ଦଶରଥପୁର ଥାନା ଅଧୀନସ୍ଥ ହୁସେନପୁର ଗ୍ରାମର ଗୌରାଙ୍ଗ ଦାସଙ୍କ ପୁଅ ଜୟଦେବ ଦାସ ସେହି ଗ୍ରାମର ଦିଲ୍ଲୀପ ଭୂୟାଁଙ୍କ ଝିଅ ପୂଜାରାଣୀଙ୍କୁ 3 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପୂଜା ଘରେ ନ ରହି ସ୍ୱାମୀଙ୍କୁ ଛାଡ଼ି ଏଣେତେଣେ ପରପୁରୁଷ ସହ ବୁଲିବା ଖବର ସ୍ୱାମୀ ଜାଣିବାକୁ ପାଆନ୍ତି। ସ୍ୱାମୀ ଭାବରେ ଏମିତି କାର୍ଯ୍ୟକୁ ବାରଣ କରିବାରୁ ତାଙ୍କ ବିରୋଧରେ ପୂଜା ଯୌତୁକ ନିର୍ଯାତନା କେସ୍ କରନ୍ତି ଦଶରଥପୁର ଥାନାରେ। ଜୟଦେବଙ୍କ ପରିବାର ସହିତ ଶିକ୍ଷକ ରଞ୍ଜନ ମହାନ୍ତି ଏବଂ ତାଙ୍କ ସୈନିକ ଭାଇଙ୍କୁ ଉକ୍ତ ଘଟଣା ସହିତ ଯୋଡ଼ି ମଧ୍ୟ ଏତଲା ଦିଅନ୍ତି ପୂଜା। ତେବେ ଏ ବିଷୟରେ ପୂଜାଙ୍କ ସ୍ୱାମୀଙ୍କ ମତାମତ ନେଇଥିଲୁ। ପୂଜାଙ୍କ ସ୍ୱାମୀ ଏହି କଥା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଓ ରାଜନୈତିକ ପ୍ରଣୋଦିତ ବୋଲି କହିବା ସହିତ ସ୍ୱାମୀ ଭାବରେ ପରପୁରୁଷ ସହିତ ନ ବୁଲିବା ପାଇଁ ଆଖଡ଼ କରିବା ଯଦି ଭୁଲ, ତେବେ ସମାଜ ଏହାର ବିଚାର କରିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସରକାର ଓ ଜନସାଧାରଣଙ୍କ ନଜରରେ ଶିକ୍ଷକ ହେଉଛନ୍ତି ସଉତୁଣୀ ପୁଅ। ପ୍ରତ୍ୟେକ କଥାରେ ଶିକ୍ଷକଙ୍କୁ କରାଯାଉଛି ପକ୍ଷଭୁକ୍ତ। ପୂଜାଙ୍କ ସମସ୍ୟାରେ କୌଣସି ସମ୍ପୃକ୍ତି ନଥାଇ ଯୋଡ଼ାଯାଇଛି ଶିକ୍ଷକ ରଞ୍ଜନ ମହାନ୍ତି ଓ ତାଙ୍କ ସୈନିକ ଭାଇଙ୍କୁ। ଏକଥା ଆମେ କହୁନୁ, ଖୋଦ୍ ପୂଜାଙ୍କ ସ୍ୱାମୀ ଓ ପୂଜାଙ୍କ ଶାଶୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦଶରଥପୁର ପୋଲିସ ତଦନ୍ତ କରି ପ୍ରକୃତ ତଥ୍ୟ କେବେ ଲୋକଲୋଚନକୁ ଆଣୁଛନ୍ତି।
ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।